ଆଜି ଗୁଗୁଲି ତା ନୂଆ ଡ୍ରେସ୍ଟା ପିନ୍ଧିଛି। କହିଲା, ମା, ମୁଁ ନୂଆ ଡ୍ରେସ୍ଟା ପିନ୍ଧିବି ଆଜି। ମୁଁ କହିଲି, ହଁ, ଆଜି ଗୁରୁବାର, ଧଳାଟା ପିନ୍ଧିଲେ ଭଲ ଲାଗିବ। ଆମେ ମା ଝିଅ ଆଜି ପୁରା ମ୍ୟାଚିଂ କରି ପିନ୍ଧିଛୁ। ଆଉ କ'ଣ କହିବୁ ଆପଣଙ୍କୁ? ଆଉ ତା ଦାନ୍ତ ଦେଖିଲେ କେମିତି ସୁନ୍ଦର, ସୁନ୍ଦରୀଟା ଆମର ନା, ମୋ ଝିଅ ସୁନ୍ଦରୀ ତ। ଆଉ ଏଇଠି ଗୋଟେ ବାଳୁଙ୍ଗା ଟିକେ ଅନେଇଛି, ବାଳୁଙ୍ଗା ଟିକେ ଅନେଇଛି। ବାଳୁଙ୍ଗା ଆମ ଘରେ ଗୋଟେ ଏଇ ଦୁଷ୍ଟ ବାଳୁଙ୍ଗା ଅଛି। ଆଉ ମୋ ଝିଅ ଗୋଟେ ଭଲ ଗୁଣ ତାର, ବହୁତ ଭଲ ଗୁଣ। ଗୋଟେ ସାହାଯ୍ୟ ମାଗିଲେ ସେ ହେଲ୍ପ କରେ। ଆଉ ଗୋଟେ ମୋ ଦେହ ଭଲ ନଥିଲେ ସେ ତା ବାବାକୁ ଚାହା କରିକି ଦିଏ, ୟାପି କରିପାରିବ, ଆଉ ଆଳୁ ଭାଜି, ଚୁଡ଼ା ଆଳୁ ଭାଜି ପାରିବ, ଆଉ ଭଲ ପାଠ ପଢ଼େ। ଆଉ ମୋ ସୁନ୍ଦରୀଟା, ଆମର ସୁନ୍ଦରୀଟା ଆଉ ନା। ଆଉ ବାଳୁଙ୍ଗା ଟିକେ ଦୁଷ୍ଟ ଅଛି। ବାଳୁଙ୍ଗାର ଦୁଷ୍ଟାମି କମିନି। ବାଳୁଙ୍ଗାକୁ 8 ବର୍ଷ, ଗୁଗୁଲିକି 11 ବର୍ଷ, ଆଉ ମୋତେ 32 ବର୍ଷ, ତା ବାବାଙ୍କୁ 35। ଆଉ କାହାକୁ କହିବି, ଆଉ କ'ଣ କହିବି? ଆଉ ମାଝ ଗୁଗୁଲି କହୁନୁ, କହ।
କ'ଣ ଆଉ କହିବି? ଡ୍ରେସ୍ ମାମା କହିଲା, ଆଜି ଗୁରୁବାର ଥିଲା, ଡ୍ରେସ୍ ପିନ୍ଧିଛି।
ବଡ଼ ପାଟିରେ କହ, ଶୁଭିବନି।
ଆଜି ଗୁରୁବାର ବୋଲି ମାର ମୋର ମ୍ୟାଚିଂ କରି ପିନ୍ଧିଛୁ। ଆଉ ତାପରେ ମୋ ମାମା ଆଜି ଗୁରୁବାର ବୋଲି ମୋ ମା ଓଷା କରେ, ପିଆଜ ରସୁଣ ଖାଇବନି କି ନିଆଁ ଜାତୀୟ ଜିନିଷ ଖାଇବନି।
ମୁଁ ଆଜି ସେଇଆ କହୁଛି। ମୁଁ ଚୁଡ଼ା ଦହି ଚିନି ଖାଇଛି। ଆଜି ଗୁରୁବାର ମୋର, ପ୍ରତ୍ୟେକ ଗୁରୁବାର ମୁଁ ଓଷା କରେ, ଆଉ ମୋ ଛୁଆଙ୍କ ପାଇଁ ଆଉ ଆମ ବିଜନେସ୍ ପାଇଁ। ଆଉ ଗୁଗୁଲି ନାନୀ ଆମର କ'ଣ କରୁଛନ୍ତି? ଆମ ଗୁଗୁଲି ନାନୀ, ସାଇ ନନା, ଗୁଗୁଲି ନାନୀ, ସାଇ ନନା, ସାଇ ନନା ଏଇ ଚୋର କପିଳା ଅନେଇଛି କେମିତି। ଚୋର ଚୋର ଚୋର, ଧର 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 ଧର। ଆଉ କ'ଣ କରିବା? ଆଚ୍ଛା, ରାତିକି ଯିବା। ରାତିକି ଆମର ପ୍ରାୟ ସମୟ ତଡ଼କା ହୁଏ। ଆଉ ତଡ଼କାଟା କମ୍ ସମୟ ଲାଗେ। ବୁଟ ଡାଲି ତଡ଼କା ଟିକେ କରିଦେଲେ ରୁଟି ସଫା। ସେଇଠୁ ଛୁଆଙ୍କର ସେ ରୁଟି ତଡ଼କା ରହେ ସକାଳୁ। ଛୁଆ ଆମର ବହୁତ କମ୍ ଜଳଖିଆ କିଣା ହୁଏ। ଆଉ ସାଇ ଆମର ବେଶୀ ଦହି ଭଲ ପାଏ, ମିଠା ଭଲ ପାଏ। ଗୁଗୁଲି ଆମର, ହଁ, ଦହି ମିଠା କ୍ଷୀରି। ଗୁଗୁଲି ଆମର ଚାଉମିନ, ରୋଲ, ଗୁପଚୁପୁ ଏସବୁ ଜିନିଷ ଆମ ମାମାର ପୁରା ଫେଭରେଟ୍ ଜିନିଷ ପୁରା। ଆଉ ମୋର ତ ମୁଁ ତାଙ୍କ ସାଙ୍ଗରେ ଟିକେ ମିଶିକିରି ଟିକେ ଚାଖିଦିଏ। ଆଉ ମୁଁ ସବୁଥିରେ ବିଲେଇ ନାନୀ। ଆଉ
ମୋ ମାଆକୁ
କ'ଣ ଆଉ ତା ବାବାର ସାଧା ବାର ଦିନ ଆଳୁଦମ, ପ୍ଲେନ୍ ମୋଟା ଡାଲି ଟିକେ, ଆଳୁ ଭର୍ତ୍ତା ଟିକେ, ଏତିକି ହେଲେ ଚଳିବ। ଆଇଁଷ ବାର ଦିନ ଚିକେନ୍ ନହେଲେ ମଟନ୍। ମାଛ ଏତେ ଭଲ ପାଆନ୍ତି, ମାଛ ଅଣ୍ଡା ହେଲେ ଚଳିବ, ମାଛ ହେଲେ, ମାଛ ଖାଇ ଆସେନି ତାଙ୍କୁ, ଭଲ ପାଇବେ କ'ଣ? ଆଉ ସାଇ କ'ଣ କହିବୁ? ଗୁଗୁଲି କହିଦେ, ଆଉ କ'ଣ କହିଦେ ରଖେ।
ମୋ ମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବଡ଼ ପାଟିରେ କହ।
ମୋ ମାଆର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କାହିଁକିନା ମୋ ମାଆର ନୂଆ ନୂଆ ଚ୍ୟାନେଲ୍, ତାର କିଛି ସବସ୍କ୍ରାଇବ୍ ବି ହେଉନି କି କିଛି ଲାଇକ୍ ବି କରୁନାହାନ୍ତି। ସେଥିପାଇଁ ମୋ ମାଆର ମନ ଭାରି ଦୁଃଖ।
ଦେଖନ୍ତୁ, ଗୁଗୁଲି ବି କହିଲା, ମୁଁ ବି ଆଉ ଥରେ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓ କ'ଣ କାମ କଲାବେଳେ ସମସ୍ତେ ତ କାମର ଭିଡ଼ିଓ ଦେଉଛନ୍ତି। ମୁଁ ଚାହେଁ ମୁଁ ରେସିପି, ଡ୍ୟାନ୍ସ ଆଉ ମୋ କଥା ଏସବୁ ଦେବା ପାଇଁ। କାମର ଭିଡ଼ିଓ କିଛି ମାନେ ଜରୁରୀ ନୁହେଁ। ଆମେ ଲୁଗା ଭାଙ୍ଗିଦେବା, ଲୁଗା ରଖିଦେବା, ଘର ଓଳେଇଦେବା, ସେଇଟା କିଛି ଜରୁରୀ ନୁହେଁ। ଜରୁରୀ ହେଉଛି ଗୋଟେ ଜିନିଷ ହେଉଛି ପରର ଉପକାରୀ କରିପାରିବା, ସେଇଟା ହେଉଛି ଜରୁରୀ। ପରକୁ ସାହାଯ୍ୟ କରିପାରିବା, ସେଇଟା ହେଉଛି ଜରୁରୀ। ପରକୁ ସଂସ୍କାର ଦେଇପାରିବା, ସେଇଟା ହେଉଛି ଜରୁରୀ। ନିଜେ ଆଗ ନିଜେ ସଚେତନ, ସଂସ୍କାରୀ, ଭଲ ଶିକ୍ଷା, ନିଜେ ସୁଧୁରିଲେ ତାପରେ ପରକୁ କହିବା। ଆମେ ଆମ ମଣିଷ ମାତ୍ରକେ ଭୁଲ ଠିକ୍ ଅଛି। ଆଉ ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ, ମୁଁ କାହା ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି। ଆମେ ଇଚ୍ଛା ଡ୍ୟୁଟିକି ଯିବୁ, ରୁଟି ଆଣ୍ଡ ତଡ଼କା। ଆଉ ତମେ ଯେଉଁ ସେ ଯେଉଁ ଗୀତଟା ବାହାରିଛି, ତମେ ଗାଲ ହେଲେ ଆମେ ଫେୟାର ଲଭଲି, ଆମେ ଆମର ହେଉଛି ରୁଟି ହେଲେ ଆମର ତଡ଼କା। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଉ ସୁନ୍ଦର ନାଇଟ୍।